ପାନୀୟ ଜଳର ସଙ୍କଟରେ ଗ୍ରାମବାସୀ। ଗ୍ରୀଷ୍ମର ତାତି ଦିନକୁ ଦିନ ବଢୁଥିବା ବେଳେ ପାନୀୟ ଜଳର ସମସ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ଶୁଦ୍ଧ ପାନୀୟ ଜଳ ପାଇଁ ବସୁଧା ଯୋଜନା ଆରମ୍ଭ କରିବା ସହ ଏହି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲିଟିସର୍ଗି ଗ୍ରାମ ପଞ୍ଚାୟତର ଝିର୍ନିଖୋଲ ଗାଁର ଲୋକେ। ଏହି ଗ୍ରାମରେ ବସବାସ କରନ୍ତି ପ୍ରାୟ 500ରୁ 600 ଗରିବ ଆଦିବାସୀ ଲୋକ। ଏହି ଗ୍ରାମରେ ପାନୀୟ ଜଳ ପାଇଁ ତିନିଟି ନଳକୂପ ଅଛି, ହେଲେ ଦୁଇଟି ନଳକୂପ ଅଚଳ ହୋଇ ପଡ଼ିଛି ଓ ଯେଉଁ ଗୋଟିଏ ନଳକୂପ ଅଛି ତାହା ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି ବୋଲି ଗ୍ରାମବାସୀ କହିଛନ୍ତି। ହେଲେ ଏହି ଗ୍ରାମର ଦୃଶ୍ୟ ଦେଖିବା ପରେ ଏମିତି ଲାଗୁଛି କି ଏହି ବସୁଧା ଯୋଜନା କାହା ପାଇଁ? ଅନେକ ସମୟରେ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇବା ସହିତ ଲୋକେ ରୋଗାଗ୍ରସ୍ତ ହେବା ନଜରକୁ ଆସୁଛି। ଏବେ କରୋନାର ମାଡ଼, ତା ସହିତ ପୁଣି ଫ୍ଲୋରାଇଡ୍ ପାଣି ପିଇବାର ଡର, କେମିତି ବଞ୍ଚିବେ ଗ୍ରାମାଞ୍ଚଳବାସୀ? ତେବେ ଏହି ପାନୀୟ ଜଳର ସମସ୍ୟା ନ ହେଲେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବା ସହ ବ୍ଲକ ଅଫିସକୁ ଘେରାଉ କରିବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହି ଗରିବ ଆଦିବାସୀମାନଙ୍କ ଉପରେ ପ୍ରଶାସନର ନଜର କେବେ ପଡୁଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି।